ଲଗାଣ ବର୍ଷାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। 4 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସନ ହେବାର ସୁବିଧା ନଥିବାରୁ ଆଜି ଦେଖିବାକୁ ମିଳିଛି ବାଘମାରୀ ବଜାରରେ ଏହି କୃତ୍ରିମ ବନ୍ୟା। ଖାଲି ସେତିକି ନୁହେଁ, ରାସ୍ତା କଡ଼ରେ ଥିବା ବିଭିନ୍ନ ଦୋକାନ ଆଉ ହୋଟେଲ ଭିତରେ ମଧ୍ୟ ପାଣି ପଶି ବହୁତ ଜିନିଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ଏକ ରକମ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବେଗୁନିଆ ବିଧାୟକଙ୍କଠାରୁ ନେଇ ବେଗୁନିଆ ବିଡିଓ ଏବଂ ଖୋର୍ଦ୍ଧା ଏସ୍ଡିପିଓ ପ୍ରମୁଖ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିଥିଲେ। ଖୋର୍ଦ୍ଧା ବେଗୁନିଆରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ତ ଦେଖୁଛି, ବର୍ତ୍ତମାନ ପାଣି ବର୍ତ୍ତମାନ ରାସ୍ତା ଉପରେ ଚାଲିଛି। ଆଉ କେମିତି ସାଧାରଣ ଲୋକମାନେ ଯେମିତି ଅସୁବିଧାରେ ନ ପଡ଼ିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। କିନ୍ତୁ ପାଣି ଯେହେତୁ ଆସିଯାଇଛି, ପାଣି ଟିକେ କମିଲା ପରେ ତାଙ୍କର ଯାହା ଅସୁବିଧା ଅସୁବିଧା ସେଗୁଡ଼ିକ ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଚାଷୀମାନଙ୍କର ତାଙ୍କର ଚାଷ ଜମିରେ ପାଣି ପଶିଯାଇଛି, ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ସେମାନେ ସେଥିପାଇଁକି ଆମର ଯେଉଁ ଜଏଣ୍ଟ କମିଟି ଅଛି, ତାର ଏନକ୍ୱାରି କଲା ପରେ ଯାହାର ଯାହା କ୍ଷତିପୂରଣ।
ସେତେବେଳେ ଯେଉଁଟା ଲଗାଣ ବର୍ଷା ହେଉଥିଲା, ବର୍ଷା ପାଇଁ ଜଳସ୍ତର ଟିକେ ବୃଦ୍ଧି ହେଇଛି। ସେଥିପାଇଁ ଆପଣ ବାଘମାରୀ ମାର୍କେଟ ଉପରେ ଦେଖିପାରୁଥିବେ, ଯେଉଁଟା NH ଅଛି, ଖୋର୍ଦ୍ଧାର ନୟାଗଡ଼କୁ ଟଚ୍ କରୁଛି, ପ୍ଲସ୍ ଆପଣଙ୍କର ସିମରପଟ ଯେଉଁ ରାସ୍ତା ଅଛି, ତାପରେ ପାଖାପାଖି 2ରୁ 3 ଫୁଟର ପାଣି ଚାଲୁଥିଲା। ସେଥିପାଇଁ ଆମେ ଇମିଡ଼ିଏଟଲି ଟ୍ରାଫିକ୍ ଡାଇଭର୍ସନର ବ୍ୟବସ୍ଥା କରିଥିଲୁ। ଖୋର୍ଦ୍ଧା ପଟରୁ ଯେଉଁ ଗାଡ଼ି ଆସୁଥିଲା, ବଡ଼ ଗାଡ଼ି ଗୁଡ଼ାକୁ ଆମେ ଅଟ୍ରି ପଟରୁ ଡାଇଭର୍ସନ କରିଥିଲୁ। ବେଗୁନିଆ ପଟରୁ ଏବେ ବି କଣ୍ଟିନ୍ୟୁସ୍ ଡାଇଭର୍ସନ ଚାଲିଛି ପୋଷ୍ଟ ଅଫିସ୍ ଛକରୁ, ପ୍ଲସ୍ ଆପଣଙ୍କର ବଡ଼ ବରଣା ଛକରୁ ବି ଡାଇଭର୍ସନ ଚାଲିଛି। ବେଗୁନିଆ ମାର୍କେଟ ଦେଇ ସେମାନେ ଖୋର୍ଦ୍ଧାକୁ ଯାଇପାରିବେ। ବାକି ଆମେ ଦେଖୁଛୁ ଯେମିତି ହେଲା କି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି ବିଭିନ୍ନ ଜାଗାରେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।